ମାନେ ପିଲାମାନେ ଆମର ସବୁ କେମିତି ଏକା ସାଙ୍ଗରେ ବସି ଖାଉଛନ୍ତି, ରଜ ମଉଜ ପୁରା ମସ୍ତି କରୁଛନ୍ତି। ମଟନଟା କେମିତି କଷା ଚାଲିବ। ଏଇଟା ପପଲ ପୋଡ଼ିଗଲା ଭାଇ। ଚାଲ ଭୋଜି ଆଇଟମଟା।
ରଜ ଭୋଜି।
ମସ୍ତି, ଶେଷ ରଜ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ସାଙ୍ଗମାନେ ପୁଣି ଗୋଟେ ଭୋଜି ଉପରେ ହେବ, କାହିଁକିନା ରଜ ଏବେ ଚାଲିଛି, ଧମାଣିଆ ରଜ ମହୋତ୍ସବ। ଆମର ଏଠି ସାଙ୍ଗମାନଙ୍କ ସହ ଆଜି ଟିକେ ରଜ ମହୋତ୍ସବ ପାଳନ ହେଉଛି। ଏ ବାରି ଭିତରେ ଦେଖନ୍ତୁ, ପୁରା ଜଙ୍ଗଲ ଚାରିପଟ ଦେଖିପାରୁଥିବେ, ନିରଳା ଖାଲି ବାରି, ନିରଳା ଦେଖୁଥିବେ ଖାଲି ମାନେ ଜଙ୍ଗଲ। ଦେଖନ୍ତୁ ଚାରିପଟ।
ଗଡ଼ିଆ ମଝିରେ।
ଗଡ଼ିଆ ମଝିରେ ପୁରା ବଣ ଭିତରେ ଭୋଜିଟା ମାନେ ଜବରଦସ୍ତ ଧମାନିଆ ଭୋଜି ହେଉଛି, ପୁରା ମଟନ ଭୋଜି, ରଜ ପାଇଁ ସ୍ପେଶାଲ ମଟନ। ଆଉ ତା ସାଙ୍ଗରେ ଆଉ କିଛି ନାହିଁ, ଖାଲି ଖାଇବାଟା। ଆମର ତ ନିଶା ପାଣି ଆମର ନାହିଁ ସାଙ୍ଗମାନେ, ଯେତକ ଆମର ସବୁ ପିଲାମାନେ ତ ବିନା ନିଶା ପାଟି, ନିଶା କେହି ଖାଇବେନି, କଥା ହେଇଛି।
ମୋ ଚାବି ଦେ।
ଆଉ ସେଥିପାଇଁ ଆମର ପ୍ଲେନ୍ ମଟନ୍ ଭାତ ହେଉଛି। ଚାଲନ୍ତୁ ଆଜି ଦେଖନ୍ତୁ କେମିତି କ'ଣ ଆମର ଗାଉଁଲି ଷ୍ଟାଇଲରେ ଭୋଜିଟା ହେଉଛି, ମଟନଟା କେମିତି ହେବ ନା ହେବ ତାକୁ ବି ଦେଖିବେ। ଭିଡ଼ିଓଟା ପୁରା ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ପ୍ଲେସ୍ଟା ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ଭୋଜି କରିବା ପାଇଁ। ପୁରା ନଡ଼ିଆ ଚାକୁଣ୍ଡା ସବୁ ପ୍ରକାର ଗଛ ବାଗାନ, ପୁରା ଚତୁର୍ପାର୍ଶ୍ୱ ଗଛ ବଣ, ଆଉ ତା ଭିତରେ ଆଉ ଏପଟରେ ଗୋଟେ ସୁନ୍ଦର ଗଡ଼ିଆ ବି ଅଛି। ଏଠି ଦେଖନ୍ତୁ ଗଡ଼ିଆ, ମାନେ ଖରା ଯେତେ ହେଲେ ବି ଏଠି ମାନେ ପୁରା ଗରମ ହେଲେ ବି ଯେତେ ବି କିଛି ଅସୁବିଧା ନାହିଁ, ପୁରା ଥଣ୍ଡା ରହିବ ଏଇ ଜାଗାଟା। ସେଥିପାଇଁ ଏଇ ଜାଗାଟା ହିଁ ଚଏସ୍ କରାଗଲା ଭୋଜି ପାଇଁ। ଚୁଲିରେ ବି ଭୋଜି ହେବ। ଚାଲନ୍ତୁ ଦେଖିବା ଭୋଜି। ଆଉ ଆମର ମଟନ୍ ଆସି ଦଣ୍ଡାୟମାନ ନଡ଼ିଆ ଗଛରେ ଓହଳି ପଡ଼ିଲେଣି। ଏଇଠି ଦେଖନ୍ତୁ ପଲିଥିନ୍ ମଟନ୍ ସ୍ପେଶାଲ, ପୁରା ଖାସି ଆମର ନୂଆପଡ଼ା ମଟନ୍ଟା ବି ମାନେ ଏକ ନମ୍ବର ମଟନ୍। ଗୋଟେ ଚୁଲା ଫୁଲା ବି ରେଡ଼ି। ଜୟ ହୋ। ଚଜୁ ଆମର ଏଇ ଚୁଲା ଲଗେଇଲାଣି, ଅଲରେଡ଼ି ଅନୁକୂଳ ଆରମ୍ଭ କଲାଣି ଦେଖନ୍ତୁ, କାହିଁକିନା ଚୁଲି ରୋଷେଇ ଆମର ଗ୍ୟାସ୍ ସଙ୍କଟପୂର୍ଣ୍ଣ ଏବେ। ଚତୁର୍ପାର୍ଶ୍ୱ ଘେରା ହେଇଗଲା କେବଳ ପବନ ଅଟକିବାକୁ। ଆଉ ଏବେ ଆମର ଚୁଲି ଲାଗିବା ଷ୍ଟାର୍ଟିଂ। ସାମଗ୍ରୀ ସବୁ ଆଳୁ, ପିଆଜ, କେବଳ ହରେନ ସୋରିଷ ତେଲ, ଚାଉଳ, ଜାଇ, ରସୁଣ ପାଖରୁ ଦେଖନ୍ତୁ ଏସବୁ ଆଇଟମ୍ ଏବେ ସବୁ ଛଡ଼ାଛଡ଼ି ହେଇଯିବ, ତାପରେ କୁକିଂ ଚାଲିବ। ସେଠି ତ ଚାଲିଛି ସାଙ୍ଗମାନେ, ଧୂଆଁ ହେଉଛି ଦେଖନ୍ତୁ, କାଠ ଜଳୁନି କାହିଁକିନା ବର୍ଷା ହେଇଥିଲା, ଚୁଲି ଟିକେ ଓଦା, ଟିକେ ଟାଇମ୍ ନେବ ହିଟ୍ ହେବାକୁ, ହିଟ୍ ହେଲେ ଚାଲିବ ତେଣିକି। ଆଉ ସାଙ୍ଗମାନେ ପିଲାମାନେ ଆମର ବସିଛନ୍ତି, ପୁରା କଟାକଟି ଚାଲିଛି ଜବରଦସ୍ତ ମସଲା ପତ୍ର। ଏଇ ଦେଖନ୍ତୁ, ଏଟା ହେଉଛି ରଜର ଭୋଜି, ସ୍ପେଶାଲ ଭୋଜି ଆଇଟମଟା।
ରଜ ଭୋଜି।
ମସ୍ତି, ଶେଷ ରଜ। ରାଇସଟା ଆମର ଏବେ ରେଡ଼ି ହେଇଗଲା। ଏଇଠି ହେଇ ଦେଖ, ଉଠେଇ ଆଣ ପଦାକୁ।
ଚାରିକର ବୁଲଉ।
ଚାରିକର ବୁଲେଇବିନି ଆଉ କ'ଣ? କେମିତି
ତୁ ଦେଖ, ସେ ତା ଷ୍ଟାଇଲରେ କରିବ। ରେଡ଼ି ଆଉ କ'ଣ? ଆଉ ସେ ଏକାଥରେ ମସଲା ପାଣି ଆଣି ଆଇଲା ବା।
ମୁଢ଼ି ଭଜା, ମୁଢ଼ି ଭଜା କଣ?
ତା ଦେହରେ ମୁଢ଼ି ଭଜା ହେଲାଣି। ବାସ୍ ବାସ୍, ହାଣ୍ଡି ବସିଗଲା ଆମର ସ୍ୱତନ୍ତ୍ର ମଟନ ପାଇଁ। ରେ ମଟନଟା ଟିକେ କଟା ହେଇଥାନ୍ତା ବାଜୁ। ହଁ, ଆଉ ଥରେ ଧୋଇ। ରାଜେଶ ଆମର ରୋଷେଇ ମଟନ ଆର ଟେଷ୍ଟଟା ପୁରା ଅଲଗା ପ୍ରକାର ସେ ବନାଏ, କାହିଁକି ନା ତାର ଢାବା ଷ୍ଟାଇଲ ସେ ବନେଇବ।
ହଁ, କଦଳୀ ପତ୍ର ଫୋନିକି ନେଇଯା।
ସେଟା
ଆଉ ମୁଁ ଯେତିକି ନେବି ତା ଧୂଆଁ ବଞ୍ଚିବ।
ଆଳୁଟା ଏବେ ପୁରା ସ୍ପେଶାଲ ଭଜା ହେଇଯିବ, ନାଲି ନାଲି ହେଇଯିବ, ତାପରେ ଯାଇକିନା ମଟନ ରେସିପି ଚାଲିବ ଆମର ଭିଲେଜ ଷ୍ଟାଇଲରେ। ଲୁଣଟା ମେନ୍ ସ୍ୱାଦ। ଏବେ ଆମର ମଟନ ପ୍ରୋସେସିଂଟା ଆରମ୍ଭ ହେଇଯିବ ଏବେ। ଦେଖନ୍ତୁ, ଅଏଲ୍ ପଡ଼ିଯାଇଛି ଅଲରେଡ଼ି, ପୁରା ନାଲି ନାଲି ଦେଖାଯାଉଛି ଫେଣ।
ଆଳୁ ଭଜା ହେଇଯାଇଛି। ମଟନଟା ଆମର କଟିଂ ଚାଲିଛି ଏଇଠି, ଦେଖନ୍ତୁ।
ରକ୍ତ ଜମା ମୁଁ କହିଲି ମିଶେଇବୁନୁ।
ପାଣି ମିଶା ମାଲଟା ଆଉ।
ମଟନ ନା ଖାଲି ପାଣିଟା ଦେଇ ଦେଇ ମୋର ଚାଲିନି ଗୁଣ୍ଡ। ହଁ, ଆଉ ଟିକେ ପକଉନୁ, ଆଉ ଟିକେ, ବାସ୍, ଥାଉ ଥାଉ।
ଟୋଟାଲ କରାହେଇଥିଲା, ଓଲଟି ପଇଲା, ପୁଣି ଗୋଟେଇକିରି କରି ଖାଇଦେଇ
ପଡ଼ିଗଲା ଡାଲଚିନି ଫାଲଚିନି, ଆମର କାଠ ମସଲା ହେରିକା। ଏବେ ପିଆଜ ବି ପଡ଼ିବ।
ସାଇଜରେ କାଟିବି। କାକ ତ ଏଇଠି ଦେଖିଲେ ଗାଣ୍ଡି ମରେଇଯିବ।
ହ୍ୟାଲୋ, ହଁ, ଆପ୍ଲାଏ କରିଦେଇଯିବା ଆଜି କାଲି ଭିତରେ, କାଲି ଆଡ଼କୁ ହେଇଯିବ।
ଧୁଆ ଚାଲିଛି ଆଉ ନିଟ୍ ଆଣ୍ଡ କ୍ଲିନ୍।
ଆଉ ଟିକେ ପୁରା।
ଆମର ମ୍ୟାନେଜର ଯିଏ ବୁଟୁ ବାବୁ ଚଲେଇଛନ୍ତି। ସେ ଦିଦି ଆଇଥିଲା।
ଭଲ କିରି ଚୁପୁଡ଼ିକିରି ଗୋଟେ ଜାଗାକୁ କାଢ, ଗୋଳା।
ପତର ବା ପତର।
ପତରରୁ କାଢ, ସେ କଢେଇରେ ପୁରେଇବ, ଗୋଳା ହେବ, ଦହି ଫହି ପଶି।
ହଉ, ତମେ ଦହି କାହିଁ ପକେଇବ?
ସେ ଆଳୁଟାକୁ କାଢି ଦିଅ ଜରିରେ।
କାହିଁ ପଡିବ?
ଦହି ଗୁଡ଼ା ବନିଥିଲା ବେଳେ ତା ଛେଳି ନେଇ ଆମେ ଖାଇଦେଇଛୁ। ଚୋରି କରି କାଟିଲି।
ଅଧରୁ ଅଧିକା ନା କଣ?
ଦେଖ, କହିବନି।
ଆଉ ଟିକେ, ଆଉ ଟିକେ ଦିଅ।
ହଁ।
ରୁହ ରୁହ ରୁହ, ସବୁ ଏବେ କାହିଁ ଗୋଳଉଛୁ? ଏକାଥରେ ପଡ଼ିବ।
ହଉ।
କାଇଦା ରଖ।
ମୁହଁଟା ବାନ୍ଧିକି ରଖ।
ଏଟା କ'ଣ ଦହି ପଡ଼ି ଗୋଳା ହେଲା ନା କ'ଣ?
ଆଉ ଟିକେ ହଳଦୀ ପକାବା।
ହଳଦୀ ସାଢ଼େ ପଡ଼ିବନି ଆଇଟମରେ। ଦେଖେ ନୂଆ ଆଇଟମ ରେସିପିଟା।
ଇଏ ଦିଅ, ମସଲା ଆଉ ସବୁ ଦିଅ। ଧନିଆ ଜିରା ଦେଇଦିଅ, ଲଙ୍କାଟାକୁ ଖାଲି ଛାଡ଼ି।
କାଟିଦେ।
ଧନିଆ ଦୁଇଟା, ଜିରା ଦୁଇଟା ପକେଇ ଦିଅ, ଗୋଳେଇ ଦିଅ।
ହୁଁ। ପକା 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 ପକା।
ଆଉ କ'ଣ ପଡ଼ିବ?
ଜିରା ଦୁଇଟା, ଜିରା ଦୁଇଟା, ମିଟ୍ ମସଲା ଦୁଇଟା, ତିନିଟା ହେଇଥିବ ମିଟ୍ ମସଲା, ଆଉ ଗୋଟା ଥବ।
ଏସବୁ ମସଲା ପଡ଼ିଗଲା ନାଇଁ?
ମିଟ୍ ମସଲା।
ଗୋଳା ହେଇକି ରହିଯିବ।
ପୁରା ମ୍ୟାଗ୍ନେଟ୍ ହେଇ ରେଡ଼ି। ଆଁ।
ନାଇଁ ନାଇଁ, ଲଙ୍କା ଛାଡ଼େ। ସିଏ ସବୁ ଛାଡ଼େ, ଆଉ ସବୁ ହଁ, ଜିରାଟା ପକେଇ ଦିଅ।
ଜିରା?
ସେମିତି କ'ଣ
କ'ଣ କରିବି ଦେଖୁନୁ, ମୋ ପିଠିଟି ଚଢ଼ିଛନ୍ତି। ଏଇଗୁଡ଼ା ନୁହଁ, ଦେଖୁନୁ, ଏଇଗୁଡ଼ା ଦେଖୁନୁ।
ପିମ୍ପୁଡ଼ି ଖାଇଗଲେ, ପିମ୍ପୁଡ଼ି ଖାଇଗଲେ, ଦେଖେ ପିମ୍ପୁଡ଼ି ଆଟାକରେ।
ଗରମ ମସଲା ସେ
ନାଇଁ, ସେଟା ଲାଷ୍ଟ।
ପିମ୍ପୁଡ଼ି ଆଟାକରେ ଯୁବକ ଘାୟଲ। ଆମର ଏଇ ଯେଉଁ ବ୍ୟକ୍ତି ଜଣକ ମ୍ୟାଗ୍ନେଟ୍ କରୁଛନ୍ତି, ପିମ୍ପୁଡ଼ିର ଆଟାକରେ ଆଜି ଘାୟଲ ହେଇସାରିଲେଣି ଅଲରେଡ଼ି।
ବ୍ୟସ୍ତ ନାହିଁ, ଏପଟେ ସେପଟେ।
ଖଡ଼ା ମସଲା।
ଖଡ଼ା ମସଲା ସେଟା ଗୁଣ୍ଡ ହେଇ ପଡ଼ିବ ଲାଷ୍ଟ।
ଗୁଣ୍ଡ କେମିତି ହବ ସେଇଟା?
ହବ, ଦେଖିବନି।
ଦେଖନ୍ତୁ ମଟନଟା କ'ଣ ବନା ହେଇଗଲା, କେମିତି କ'ଣ ଦହି ଫହି ପଡ଼ି ପୁରା ରେଡ଼ି। ଏବେ ଖାଲି ରହିଲା ବନା ହେବ କେମିତି। ଏପଟରେ ଆମର ମସଲାଟା ବି ଚାଲିଛି ପାଗ, ପିଆଜ ଚାଲିଛି ଜରା। Red chilli, red chilli, ବାସ୍ ବାସ୍। ଆଉ କ'ଣ ସିଏ? ସେଇଟା ବି ସେଇ ଲଙ୍କା ନାଇଁ? ସେ ଶୁଣିଲା ଯେତେବେଳେ ମିଳୁଛି ଆଉ ଛାଡ଼ିବ କି? ପୁରା ନାଲି ହେଇଗଲା କଲର ଆଉ କ'ଣ।
ପେଷ୍ଟ କ'ଣ ଦିଆହେଇଛି? ଅଦା ରସୁଣ।
ଆରେ ଆରେ ନାରେ ନାରେ ଟିକେ ରହ।
ପାଣି ଟିକେ ଦେଲା ଫକିରା।
ଏଇ ପାଣି ତ।
ହଁ।
ସେଦି।
ଦିଅ, ବିଚାର କରୁଛି।
ଦେଖିଲୁ।
ଆଉ ଟିକେ।
କୋଉ ଯାକେ ବାସ୍ନା ଯିବ? ପୁରା ତାଳ ସାଙ୍ଗେ ଏକାଥରେ ଲଗେଇଦେଲୁ। ଆଉ ଦେଖ କୋଉ ଯାକେ ଯାଉଛି।
ଏକାଥରେ ତ ହଳଦିଆଟା ଉପରକୁ ଯେତେ ଗାଡ଼ି ଘୋଡ଼ା ଯାଉଥିବ, ବାସ୍ନା ଶୁଣି ଶୁଣି ଯାଉଥିବ।
ଇରେ, ବାସ୍ନାଟା କୋଉ ଯାଏଁ ଗଲା? ତାଳ ସାଙ୍ଗେ ଯାଏ ଗଲାଣି। ଇରେ ମିଟୁ, ବାସ୍ନା ତାଳ ସାଙ୍ଗେ ଯାଏ ଗଲାଣି। ଯିବ ଯିବ।
ମଟନ ଖର୍ଚ୍ଚ।
ର ବା, ତୋର ତ ଖାଲି ନଗେଇ ଦଉଛୁ ଆଉ। ପକେଇ ଚାଲ।
ପୋଛିକିରି।
ହଁ।
ପୋଛି ଦିଅ ମସଲା ମସଲି ସବୁ, ତା ଦେହରେ ପାଣି ଟିକେ ଦେଇ।
ପାଣି ଦେଇ ରଖ।
ପାଣି ଦେଇ ତାକୁ ହେଲା।
ଆରାମସେ ହାତ ଲାଗିବ। ଜାଳା ଡିପାର୍ଟମେଣ୍ଟରେ ମୁଁ ରହିଲି, ତୋର ଜାଳ କମିବ।
ଦେଖନ୍ତୁ, ଏବେ ମସଟ ମଟନଟା କେମିତି କଷା ଚାଲିବ। ଏରେ ପପଲ ପୋଡ଼ିଗଲା ଭାଇ।
ଏତେ ଜୋର କି ଜାଳ ଦେଲା?
ରାଜା, ମୋ କଥା ମାନ, ତୁ ଏପଟୁ ଠିଆ ହଉନୁ, ଘାସ ମୁହଁରେ କାହିଁ ଠିଆ ହଉଛୁ?
ହଁ, ତୁ ଏପଟରେ ଠିଆ ହଉନୁ, ସୁବିଧା ହବ ତତେ ଗୋଡ଼େଇବାକୁ। ଗଳି ପଡ଼ିବ। ହଉ, ଗବ ଗବ ତ ହେଲାଣି ଆଉ।
ମୁଁ ନାଗି ଯୋଉ ଗେହିଁ ଦେଲି, ସେଟା ଆମେ ଜାଣିପାରିଲୁ ଆଜି। ଆଉ କିଏ ବି କହୁଛି।
ସାଙ୍ଗମାନେ ଦେଖନ୍ତୁ, ଏବେ ମଟନରେ ପାଣିଟା ଦିଆଯାଉଛି। ଆଉ ଟିକେ ସିଝିବା ଦରକାର। କଷାକଷି ବି ହେଇଯାଇଛି, ବାସ୍ନାଟା ବି ପୁରା ଜବରଦସ୍ତ। ଖାଲି ଖାଇବାଟା ରହିଲା ବାକି। ଆଉ କିଛି ସମୟ ପରେ ଏଇଟା ଖାଲି 2-4 ଫୁଟା ଦେଲେ ଆଉ ଟିକେ ସିଝି ବି ଯିବ, ଆଉ ଟିକେ ଖିଆ ବି ଆରମ୍ଭ ହେବ। ତ ସାଙ୍ଗମାନେ, ଏବେ ରେଡ଼ି ଆଇଟମ୍ ବାହାର କଲୁ, କେମିତି ହେଲା ଟିକେ ଦେଖିବା। ୱା ଭାଇ, ଠେଙ୍ଗ।
ସବୁ ଯା ପକେଇଦବା।
Ready ready.
ଆଜି ମୟୂର ଫଟେଇବ।
ତାର ଯୋଉ ଆଉ ଗୋଟେ କ'ଣ ପଡ଼େ ବା, ଗରମ ମସଲା ନା? ଏଇ ବା ସେଇଟା ଦେଖ, ଗରମ ମସଲାଟା ଲାଷ୍ଟ ପଡ଼ିଗଲା। ଆଉ ଗୋଟେ ଭିତରକୁ ମାର। ହଁ, ମାର ସେ ଭିତରକୁ ଟିକେ।
ଅଧା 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 ସବୁ ପକେଇଦେଲ।
ଆଉ କଣ ଅଛି ତା ଭିତରେ?
କଣ ସେ ବାଣ୍ଡେ କେତେ ଟିକେ ଯାଉଛି ରେ?
ଗରମ ମସଲା ଅଧିକା ହେଇଗଲେ।
ନା, ଜଳି ଯାଇଛି ପୁରା।
ଟଙ୍କା 15,000 ଖଣ୍ଡେ।
କଣ ହେଇଛି ସେ, ବୁଝିଲୁ?
ତାକୁ ପଇସା ଦେଇଦେଲି, ନଗଦ ନଗଦ ନହେଲେ ପଇସା କ୍ୟାସ୍ ଦେଇଦେଲି।
ନେ ବା, ସେମିତି ନେ।
ନାଇଁ ନାଇଁ, ତା ପାଖରେ ବାସିବନି, ଏଇଟା ପାଇଲା ବା।
ବାସ୍।
ଏଟା ଆଉ ଗୋଟେ ପାଟି ବୁଝେ ନା।
ନେ ସେମିତି।
ଜଣ ପାଖରୁ ମାଲଟା ହେଲେ ବୁଝିପାରିଲ, ଆଉ ତାପରେ ଆସିବନି।
ହଁ। ଏଇଟା ଗଲା ବାହାରେ ଦିଆ ହେବା ପାଇଁ, କାହିଁ ଯେହେତୁ ବାହାରେ ଆମେ ବନଉଥିଲୁ, ତେଣୁକରି ଏଇଟା ଆଗ ବାହାରେ ଦିଆହେଲା, ତାପରେ ପିଲା ଆମର ଖାଇବେ। ପିଲାମାନେ ଆମର ଏବେ ଖାଇବା ପାଇଁ ଆରମ୍ଭ ହେଇଗଲା, ଷ୍ଟାର୍ଟିଂ ଦେଖନ୍ତୁ। ଦେଲୁ ଏ ପତ୍ରଟା ମୋତେ। ଦେଖନ୍ତୁ, ଏବେ ଆମର ବସିବା, ପିଲାମାନେ ସବୁ ଖାଇବେ। ଆଉ ପିଲା ଆସୁଛନ୍ତି ସେପଟରେ ହାତ ଫାତ ଧୋଇକିରି। ଆଉ ଅଜୁ ବି ଏଠି ବାଢ଼ିଆରେ ବ୍ୟସ୍ତ। ଦେଖନ୍ତୁ, ମଟନଟା ପୁରା କେମିତି ଦେଖାଯାଉଛି, ନାଲି ନାଲି।
ଦେଖିକି ଦଉଛନ୍ତି।
ହଁ, ସମସ୍ତଙ୍କୁ ଏମିତି ହବ।
ଆଳୁ ନଦୀ ପକଉଛ, ମାଛ ରହିଯାଉଥିବ ତଳେ।
ହଁ।
ନାଇଁ ନାଇଁ, ମାଛ ଠିକ ଅଛି, ମାଛ ସବୁ ଠିକ ଦିଆହେଇଛି।
ବାସ୍ ବାସ୍। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଆମର ସବୁ କେମିତି ଏକା ସାଙ୍ଗରେ ବସି ଖାଉଛନ୍ତି, ରଜ ମଉଜ ପୁରା ମସ୍ତି କରୁଛନ୍ତି। ଏଇଠି ଦେଖନ୍ତୁ, ହେଇ
ଆଉ ଗୋଟେ ପତ୍ର ପକା ଉଷୁର ଭାଇ।
ଖାଇବା ପିଇବା ଚାଲୁ ହେଇଗଲା। ହଁ, ମୁଁ ମୋର ପକେଇଛି ବା ସେଇଠି। ସାଙ୍ଗମାନେ, ଖାଇବା ଏବେ ଷ୍ଟାର୍ଟ କରିଦେବା, ଜବରଦସ୍ତ ଖାଦ୍ୟ।